ତ ଇହାଦେ ମୁଇଁ ଡାକମି ଆମର ଗୁଖରା ନାକକେ, ସେ ଟିକେ ସାମ୍ନାକେ আসবে। ଆମର ମୁନିରାମ କୁମ୍ଭାର। ଇ ମନୁଷଟା ଆଗ କେଡ଼େନି ବେଡ଼ା ଥିଲେ, କବି କୁବା ନେ ହେଇଥାଇ, ନିଜର ଦିହିକେ କିଏ ନେ ନେବେ ଯଦି କେନ୍ ଗୁରୁଜୀ ଅଛନ୍। ଇ ମାଷ୍ଟର ହେବାର କେଡ଼େନି ସଉକ ଥିଲା ତାକର, ମାଷ୍ଟରଟେ ହେଲେ ହୋ। କିନ୍ତୁ ପହଲା ପୋଷ୍ଟିଂ ହେଲା ଆମର ଭଟଲି ଭୁଲିଆଡି, ମୋର ଗାଁ ନାଁ ହଉଛି ଭୁଲିଆଡି। ଭୁଲିଆଡି ପୋଷ୍ଟିଂ ହେଲା କି ଇ ତ ପଢ଼ାବାର ସଉକ ଅଛେ ନେଇ, ଏଦମ ଗଲେ କି ହେଡ଼ମାଷ୍ଟରଙ୍କର ନୁ ସେନୁ କେନୁ ଓ ଭେଟ ପଡ଼ତେ ଛୁଆକର ନିକେ ନର୍ଦିଂ ଗଲେ ଓ ଯାଇକରି ପଢ଼ାମି ବୋଇଲେ କି ସବୁ ଛୁଆ ସମ୍ମାନ ଜଣାଲେ। ସମ୍ମାନ ଜଣାଲେ କି ଇ ବେଡ଼ା ଘୁଚି ଆଇଲେ। ହେଡ଼ମାଷ୍ଟର ବୋଇଲେ, କାଁ କରି ଘୁଚୁଛ? ନେ ଆଜ୍ଞା, ସବୁ ଛୁଆ ଚଟକନ ଉଠଉଛନ୍, ସବେ ଚଟକନେ ଲେଖା ପିଟିଲେ ମୁଇଁ ବାଞ୍ଚିମି କେମିତି କରି ବୋଇଲେ। ବେଡ଼ା ମାଷ୍ଟରଟେ ହୋ, ହେଟା ତମକୁ ଯ ସମ୍ମାନ ଜଣାଉଛନ୍, ସିଟ୍ ଡାଉନ୍ ସିଟ୍ ଡାଉନ୍ ବୋଲବ, ବସି ନେବେ। ଓ ହେନ୍ତା କଥା ହେ। ଗଲେ ପାସ୍କେ ଫେରି ଛୁଆମାନେ ସମ୍ମାନ ଜଣାଲେ କି ସିଟ୍ ଡାଉନ୍ ସିଟ୍ ଡାଉନ୍ ବୋଇଲେ, ଡରେ ଡରେ ବସି ନେଲେ। ଯାହା ଜାଣିଲେ ପଢ଼େଇ ପୁଢ଼ା ନେଲେ। ସୌକା ଯାଇଛନ୍ ସାଇକେଲ ଥି ପହଲା ଦିନେ ପିଅନ ଗେଟ୍ ଖାପାର ତକ ବେଲବୁଡ଼ା ତକ ରହିଲେ ଓ ତେହର ଯେନ୍ ଟାଇମ୍କେ ଫିରୁଛନ୍ ଆମର ଗାଁ ଗାଁ ଗଲିଏ, ସେ ଟାଇମ୍କେ 12 ହଜରିଆଟା ମୋଦି ବାବୁ ନେ ଦେଇତେଇ, ସେ ଟାଇମ୍କେ ତ ମୋଦି ବାବୁ ମନ୍ତ୍ରୀ ନେ ହେଇତେଇ। ତ ରୋଡ଼ ତରେ ତରେ ମା ମାଉସୀ ମାନେ ବସିଛନ୍, ବୁଝୁଥିବେ, ଲାଲଟା ଖଣ୍ଡେ ଲେଖା ପିନ୍ଧିଛନ୍, ଗଡ଼ୁଟେ ଲେଖା ଧରିଛନ୍, ରୋଡ଼ ତରେ ତରେ ବସିଛନ୍। ଇ ମନୁଷଟା ସାଇକେଲ ଗଲେ କି ବସିଥିବେ ଆଜ୍ଞା, ନେ ଉଠନ୍ ମା ମାନେ ଉଠି ନେଲେ କି ଇ ବେଡ଼ା କାଁ ବୋଲଛନ୍, ବହୁତ ବଢ଼ିଆ ଗାଁ ଏଗା ବୋଇଲେ। ସଲା ସ୍କୁଲରେ ଛୁଆମାନେ ସମ୍ମାନ ଜଣାଲେ, ଇହାଦେ ତାକର ମା ମାନେ ସମ୍ମାନ ଜଣାଉଛନ୍ ବୋଇଲେ। ପାସ୍କେ ତାହାର ଗଲେ ହେଡ଼ମାଷ୍ଟର କହିଛନ୍, ସାଇକେଲର ଷ୍ଟାଣ୍ଡ କେ ଦେଇନେଲେ ପାସ୍କେ ଯାଇକରି sit down sit down sit down ପଡ଼ଲା ଗଡ଼ୁରୁ ମାଡ଼ୁ ଯେ ଗୁଟେ ସୁରେ ବେହେରା ପାଲି। ସେନୁ ତେହର ମାଷ୍ଟର ଚାକିରି ଛାଡ଼ି ନେମି ବୋଇଲେ ଓ ଫେରି କାଣା ମୁଢ଼ାଲେ ଯେ ଇହାଦେ ସେ ମାଷ୍ଟର ଚାକିରି ନୁ ଗୋଟେ ଲେକ୍ଚରର ହେଇସାରିଲେନ, ଲେକ୍ଚରର ହେଇଛନ୍ ଆଉ ଏନ୍ତା କବିତା ଲେଖୁଛନ୍। ଓଡ଼ିଶା କାଁ କରି ହାଇଦ୍ରାବାଦ ଯାଇକରି ବି କବିତା ଶୁନେଇକରି ଆସିଲେନ। ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା, ଆଜ ଇ ମାଟି ପାଇଛୁଁ ସେ କବି ମୁନିରାମ କୁମ୍ଭାର ଆଜ୍ଞାକୁ।
ଯେ ଦେବେନ୍ଦ୍ର ଆଜ୍ଞା ଦେଖୁନ୍, ଦେବେନ୍ଦ୍ର ଆଜ୍ଞା ଏନ୍ତା କବି ସମ୍ମିଳନୀ ଆମେ ଗଲେ ଇ ଆଜ୍ଞା ଇହାଦେ ଯେନ୍ କହିଲେ ମୁଇଁ କିଏ ଝାଡ଼ା ବସୁଥିଲା ଯେ ସିଟ୍ ଡାଉନ୍ ସିଟ୍ ଡାଉନ୍ ବୋଇଲି, ମୁଇଁ ଦେଖ ମାଷ୍ଟରଟିଏ, ମୁଇଁ ହେନ୍ତା କବାର୍ କର୍ମି ଚାନ୍ସ ନେନ। କିନ୍ତୁ ଦେବେନ୍ଦ୍ର ଆଜ୍ଞା ସବୁ ଷ୍ଟେଜ୍ ଛୁଆମାନେ ଏଇ ବୁଆ ଶୁନ୍ ତ ବୁଆ କି ମୋର ଆର୍ ଶୁନବାରେ ଯେ ଦେବେନ୍ଦ୍ର ଆଜ୍ଞା ସବୁ ଷ୍ଟେଜ୍ ନ ଆମର ଇଜତ ନେସନ୍, ମୋର ଇଜତ କେତନି କେତେ ନେସନ୍। ବାକି ତୁମେ ଭାବ ଗୁଟେ କଥାଟି, ଏତ୍କି ଦିନ ଧରିକିରି ମୋର ଇଜତ ନଉଛନ୍ ଯେ ଟିକେ ନେ ସରବା, ମୋର ଇଜତ କେତେ ଥିବା ଭାବ। ଏକରେ କେତନି କେତେ ଅଛେ ନହେଲେ ବିଲକୁଲ ନାଇନ, ଯେନ୍ଟା ଭାବବ ଚଲବା। ସେ କଥା ଗଲା। ଦେବେନ୍ଦ୍ର ଆଜ୍ଞା ଯେତେବେଲେ ମତେ ଯାହା ତାହା କହୁଛନ୍, ଆପଣମାନଙ୍କୁ ବି ଧନ୍ୟବାଦ, କେତନି ବଢ଼ିଆ ହସୁଛନ୍ ଆର୍ ତାଲି ବି ଘିଡ଼ଘିଡ଼େଇ ଯାଉଛେ ମୋର ଇଜତ ଗଲା ବେଲକେ। ଆଚ୍ଛା ମୁଇଁ ବି ତ ମୁନୁଷ ପଟେ ମୁଇଁ ହେଲେ ନେ ଜାନୁଥିମି ଇଜତ ନେଇ, ମୋର ବେଲକେ ଡବଲ ହେବାର କଥା। ତୁମର ତାଲି ଧ୍ୟାନ ଦେଉଥ। ଇ ଆଜ୍ଞା ଇ ଦେବେନ୍ଦ୍ର ଆଜ୍ଞା କେତେ ହୁସିଆର ଯେ ମୁଇଁ ଆପଣମାନଙ୍କୁ କହି ନଉଛେ ଶୁଣୁନ୍, ମତେ ବେଡ଼ା ବୋଲୁଛନ୍, ମୁଇଁ କାହାକେ ସିଟ୍ ଡାଉନ୍ ସିଟ୍ ଡାଉନ୍ ବୋଲମି, ଅଡ଼ୁଆ କଥା ନୁହେଁ ସେ। ଯେ ଇଏ ଥରେ କାଣା କଲେ, ବରଗଡ଼ନୁ ରାୟପୁରକେ ରେଲ୍ ଥି ଯିବାର ଥିଲା, ଟିକେଟ୍ କାଟି ନେଲେ ଆର୍ ରେଲ୍ ଭିତରକେ ଢୁକି ଗଲେ। ଯେନ୍ ବଗି ଭିତରକେ ଢୁକଲେ ସେନୁ ଲୋକ ଯେ କେତେ କେତେ ବସିଥିଲେ ଯେ ତାକର ବସବାର ଲାଗି ଜାଗା ନାଇଁ ହେଲା। ଜାଗା ନେ ହେଲା ବେଲକେ ବୁଝୁତ, ଜାଗା ନେ ହେଲା ବେଲକେ ଇଏ କାଣା କଲେ, ମୁଇଁ କେନ୍ତା କରି ଜାଗା ଟିକେ ପାଇମିଗା, 300-400 ଟଙ୍କାର ଟିକେଟ୍ କାଟିଛେ, କାହିଁ ରାୟପୁର ଯିବାର ଅଛେ, କେନ୍ତା କରି ଜାଗା ଟିକେ ପାଇମି ବୋଲେ ଆର୍ ବୁଦ୍ଧିଟେ ସେନୁ ବାହାର କଲେ। କେତେ କେତେ ଲୋକ ବସିଛନ୍, କେନ୍ତା କଲେ ଇଏ ଯେନ୍ ଜନ୍ ହୁସିଆର ଲୋକ କିନି, ଜହ ହୁସିଆର ହେଲେ କେନ୍ତା ହେବା, କେନ୍ତା କଲେ ଯେନ୍ ଜନ୍ ଟିକେ ଘୁଚି ନେଲେ ଆରେ ସାପ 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 ସାପ, ଆଚ୍ଛା ସାପ ସାପ ବୋଇଲେ କିଏ ନ ପଲେ, ଇନ ବି ଇହାଦେ ସାପଟେ ପଲେଇ ଆଇଲା ସଭେ ପଲେଇ ଯିବ ଆର୍ ପଛେ ପଛେ ବଲବ ଡେଢୁ ସାପେ ବଲବ। ଆଚ୍ଛା ଆଉ ସଭେ ପଲେଇ ଗଲେ, ଏ ସତ୍ କହୁଛେ, ଇମାନେ ପଛେ ଠକବେ, ମୋର ନୁ ସତିଆ ଏଇ ଦୁନିଆ ଜନ୍ମ ନୁହେଁ ଅନ୍ତେଲ ଯେ ସେ ହିସାବେ ସଭେ ପଲେଇ ଗଲେ ସେ ବଗିନୁ, ସଭେ ପଲେଇ ଗଲେ ବେଲକେ ଦେବେନ୍ଦ୍ର ଆଜ୍ଞା ପୁରା ଶୁଇ କରି ରାୟପୁର ଯାକ ଗଲେ। ଟ୍ରେନ୍ ଚଲୁଛେ, ଶୁଇ ପଡ଼ଲେ ଆର୍ ରାୟପୁର ଯାଏ। ରାୟପୁର ଆସିଗଲା, ସେ ଟିକେ ଗାଁ ରେଥିଲେ ଉଠିଲେ, ଦେଖିଲେ ତାହାକୁ ଟିକେ ଅକଲିଆ ଲାଗଲା। ସେ ଷ୍ଟେସନ ଦୁଇ ଜଣ ଖାଲି ଥାନ୍ତ। ସେନୁ ପଚରାଲେ ଟିକେ, ଏଇଟା କେନ୍ ଜାଗା ଆଜ୍ଞା ବୋଇଲେ ଯେ ସେମାନେ ବୋଇଲେ, ଆଜ୍ଞା ଏଇଟା ବରଗଡ଼ ବୋଇଲେ। ଏଁ, ବରଗଡ଼ କେନ୍ତା କରି ହେବା? 2-2 ଘଣ୍ଟା 3-3 ଘଣ୍ଟା ରେଲ ଚଲଲାନ, ମୁଇଁ ଆରାମସେ ଶୋଇ କରି ରାୟପୁର ହେଇଛେ, ଏଇଟା ବରଗଡ଼ କେନ୍ତା କରି ହେବା? ଏଇଟା ତ ରାୟପୁର ହେବାର କଥା ବୋଇଲେ। ସେମାନେ ବୋଇଲେ, ନେ ଆଜ୍ଞା, ଏଇଟା ତ ବରଗଡ଼ ବୋଇଲେ। ଇ ଆଜ୍ଞା ବୋଇଲେ, ନେ ହୋ, ଏଇଟା ରାୟପୁର। ସେମାନେ ବୋଇଲେ, ନେ ଆଜ୍ଞା, ଏଇଟା ବରଗଡ଼। ଇଏ ବୋଇଲେ, ନେ ରାୟପୁର, ନେଇ ବରଗଡ଼, ନେ ରାୟପୁର। ଇଏ ଆଜ୍ଞା ବୋଇଲେ, ଆଚ୍ଛା କେନ୍ତା କରି ବରଗଡ଼ ହେଲା କହ ତ ବୋଇଲେ ଯେ ସେମାନେ ବୋଇଲେ, ଆଜ୍ଞା ଗୁଟେ କଥା ହେ, ଇ ଟ୍ରେନ୍ର ଇ ବଗି ଭିତରକେ ସାପ ପଟେ ଢୁକି ଯାଇଥିଲା ଯେ ଟ୍ରେନ୍ଟା ଇ ବଗିକେ ଛାଡ଼ି ଯାଇଛେ ଆର୍ ବାକି ସବୁ ବଗି ପଲେଇ ଯାଇଛେ ବୋଇଲେ। ଇଟା ଏଡ଼ିକି ଭକୁଆ ଲୋକ ଗୁଟେ ସାଙ୍ଗେ ଆଇବାର୍କେ ପଡ଼ସି। ଦେଖ, ମୋର୍ ଇଜ୍ଜତ ନଉଛନ୍, ମୁଇଁ ପରେ କାହାକେ ସିଟ୍ ଡାଉନ୍ ବୋଲମି। ସେଟା ତ ଗଲା ଗଲା। ଇଏ ଆଜ୍ଞା କେଡ଼େ ହୁସିଆର ଆନଛେ ଦେଖୁନ୍। ମୁଇଁ କହିନ ଯେ ଜହ ହୁସିଆର ଯିଏ ହେବା ବେଡ଼ା ତ ହେବା ହୋ, କେନ୍ତା ହେବା କହ। ଆଚ୍ଛା, ଇ ଲୋକଟା ଆଗ କିନି କନେଷ୍ଟବଲଟେ ଥିଲେ, ଇହାଦେ ଇ କବିତା ଫବିତା ଲିଖଉଛନ୍, କାଣା କେନ୍ତା କବାର କରିଥିବେ ଭାବ ଯେ ପୁଲିସ ଥାନା ବାଲେ ନିକରେଇ ନେଲେ ଯା। ଇଏ ଥରେ କାଣା କଲେ, କେତେ ହୁସିଆରି କବାର କରୁଛନ୍ ଦେଖ। ଇଏ କନେଷ୍ଟବଲଟେ ଥିଲେ, ଚୋର ଗୁଟେକେ ଧରିକିରି ଚାଲତେଲ ଯାଉଛନ୍। ଚୋର ଗୁଟେକେ ଧରିକିରି ଯେତେବେଲେ ଯାଉଛନ୍, ଇ ଦେବେନ୍ଦ୍ର ଆଜ୍ଞା ମୋର କହିଲା ବେଲକେ ଗାଡ଼ିଟି ଆଲା କାକା ଯାହା ବି ହଉ, ଇଆଡ଼କେ ସବେ ଶୁଣବାରେ। ଯେତେବେଲେ ଚୋର ଗୁଟେକେ ଧରିକିରି ଯାଉଛନ୍, ସେ ଚୋର ବୋଇଲା, ପୁଲିସ ଆଜ୍ଞା ବୋଇଲା, କାଁ ହେଲା ବୋ ବୋଇଲେ। ଆଜ୍ଞା ଗୁଟେ କଥା ବୋଇଲା, କାଁ ହେଲା? ମୁଇଁ ଟିକେ ଭାଙ୍ଗ ଖାଉ ଲୋକ ହେ ନ ଦୁକାନଟେ ଅଛେ, ଭାଙ୍ଗ ଟିକେ ଖାଇ ଆସି ଆର୍ ତାରପରେ ଯିମା ବୋଲେ। ଦେବେନ୍ଦ୍ର ଆଜ୍ଞା ପୁଲିସ ହାତ କନେଷ୍ଟବଲ, ସେ ବୋଲେ, ଏଇଟା ଦେବେନ୍ଦ୍ର କନେଷ୍ଟବଲ ହେ ବୋଇଲେ। ତୋତେ ଯଦି ଇହାଦେ ଛାଡ଼ି ନେମି ଭାଙ୍ଗ ଖାଇବାର ଲାଗି, ବେଟା ତୁଇ ପଲେଇ ଯିବୁ ଆର୍ ନେ ଆସୁ, ମୋର୍ ଚାକିରି ପଲେଇ ଯିବା।
ହେତାକେ ଛାଡ଼ବ ଆଉ ହେନୁ।
ସେ ଏଗିନି ବୋଲେ ଦେବେନ୍ଦ୍ର ଆଜ୍ଞା ବୋଇଲେ, ହଏବ ବାବୁ, ତୋତେ ମୁଇଁ ନାଇଁ ଛାଡ଼େ, ମୋର୍ ଚାକିରି ପଲେଇ ଯିବା ବୋଲେ। ସେ ଚୋର ବୋଇଲା, ଆଜ୍ଞା ଗୁଟେ କଥା, ମୁଇଁ ଚୋର ସିନେ ଅସତିଆ ଲୋକ ନୁହେଁ, ସେ ଜିମି ଭାଙ୍ଗ ଟିକେ ଖାଇମି ଆର୍ ଫେର୍ ଆଇମି ଯେ ଆରାମସେ ଯିମା ବୋଇଲେ। ଇଏ ବୋଇଲେ, ବିଲକୁଲ ନାଇଁ ହେଇପାରେ, ଭାଙ୍ଗ ଖାଇଛ ତୋତେ ନାଇଁ ଛାଡ଼େ ବୋଇଲେ। ସେ ଚୋର ବୋଇଲା, ଆଜ୍ଞା ମୁଇଁ ଭାଙ୍ଗ ଟିକେ ଖାଇଲେ ହିଁ କରିନୁ ଯିମି ବୋଇଲା। ଇଏ ଆଜ୍ଞା ବୋଇଲେ, ପୁଲିସ ଆଜ୍ଞା, ବିଲକୁଲ ନାଇଁ ହେଇପାରେ, ତୋତେ ମୁଇଁ ନାଇଁ ଛାଡ଼େ। ସେ ବୋଇଲା, ଆଜ୍ଞା ମୁଇଁ ଭାଙ୍ଗ ଟିକେ ହେଲେ ଯେ କର ଚଲେ। ଇଏ ଆଜ୍ଞା ବୋଇଲେ, ନାଇଁ ହେଇପାରେ। ସେ ବୋଇଲା, ଆଜ୍ଞା ଭାଙ୍ଗ ଟିକେ ହେଲେ ଯେ କର ଚଲେ। ଇଏ ବୋଇଲେ, ତୋର ଯଦି ହେତ୍କି ଭାଙ୍ଗ ଖାଇବାର ମନ ଅଛି ରେ ବାବୁ, ଗୁଟେ କବାର କରୁ, ତୁଇ ଇନ ଥା, ମୁଇଁ ତୋର ଲାଗି ଭାଙ୍ଗେଇ ନଉଛେ ବୋଇଲେ। ଇଟା ସେ ଚୋର ପରେ ନା ପଲେ। ଇ ଆଜ୍ଞା ପୁଲିସ ଆଜ୍ଞା ଭାଙ୍ଗ ନେଇ ଗଲେ ପରେ ସେ ଚୋର ନା ପଲେ। କେଡ଼େ ହୁସିଆର ଦେଖୁନ୍, ତାଙ୍କର ଲାଗି ଗୋଟେ ଜୋରଦାର ତାଲିଟେ ହଉ। କବି ଦେବେନ୍ଦ୍ର ସାହୁ ତାଙ୍କର ସଂଯୋଜନାରେ ଆଜିର ଏଇ କାର୍ଯ୍ୟକ୍ରମ ଚଲବା। ଆଜ୍ଞା ଆମର ଗର୍ବ ଗୌରବାନ, ତାଙ୍କର କବିତା, ତାଙ୍କର ଯେନ୍ କ୍ରେଜ୍ ଅଛେ ଦୁସରା ହେ।